ନୂତନ ପ୍ରକଳ୍ପର ଶୁଭ ଉଦ୍ଘାଟନ କଲେ ଯାଜପୁର ସାଂସଦ। ଯାଜପୁର ଜିଲ୍ଲାର ବ୍ୟାସନଗର ପୌର ପରିଷଦର 5 ନମ୍ବର ୱାର୍ଡ ସ୍ଥିତ ରମାସ ଗ୍ରାମରେ ପୌର ପ୍ରଶାସନ ପକ୍ଷରୁ ଆୟୋଜିତ ନୂତନ ପ୍ରକଳ୍ପ ଉଦ୍ଘାଟନ ଉତ୍ସବରେ ଯୋଗଦେଲେ ଯାଜପୁର ସାଂସଦ। 5 ନମ୍ବର ୱାର୍ଡ ସ୍ଥିତ ରମାସ ଗାଁରେ କଲ୍ୟାଣ ମଣ୍ଡପ ଗୃହ ଓ ଅଷ୍ଟପ୍ରହରୀ ମଣ୍ଡପ ନିର୍ମାଣ ପାଇଁ ଅନେକ ଦିନ ହେବ ଗ୍ରାମବାସୀମାନେ ବିଧାୟକ ଓ ସାଂସଦଙ୍କ ନିକଟରେ ଦାବି କରି ଆସୁଥିଲେ। ଏହି ଦାବିକୁ ଦୃଷ୍ଟିରେ ରଖି ସାଂସଦଙ୍କ ପାଣ୍ଠିରୁ ଅର୍ଥ ବ୍ୟୟ ବରାଦ କରାଯାଇଥିଲା। ଆଜି ଏହି ୱାର୍ଡର କାଉନସିଲର ସଭ୍ୟା ମୋନାଲିସା ସାହୁଙ୍କ ନେତୃତ୍ୱରେ ଏହି ପ୍ରକଳ୍ପ କାର୍ଯ୍ୟର ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ ଓ କୋରେଇ ବିଧାୟକ ଅଶୋକ କୁମାର ଦଳ ଅତିଥି ଭାବେ ଯୋଗଦେଇ ଏହି ନୂତନ ପ୍ରକଳ୍ପଗୁଡ଼ିକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୌର ପରିଷଦ କାଉନସିଲରମାନେ ଯୋଗଦେଇ ରାଜ୍ୟ ସରକାରଙ୍କ ବିକାଶମୂଳକ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଗ୍ରାମବାସୀମାନେ ଉପସ୍ଥିତ ରହି ସାଂସଦ ଶ୍ରୀମତୀ ସେଠୀ ଓ ବିଧାୟକ ଶ୍ରୀ ବଳଙ୍କୁ ଏକ ବିଶାଳ ଶୋଭାଯାତ୍ରାରେ ଆଣି ମଞ୍ଚକୁ ନେଇଥିଲେ। ଯାଜପୁର ବ୍ୟାସନଗରରୁ ସନ୍ତୋଷ ରଥଙ୍କ ରିପୋର୍ଟ, କୋଶଳ ଟାଇମ୍ସ।
ଆଜି ଆମ 5 ନମ୍ବର ୱାର୍ଡ଼ର ଆମର ରମ୍ପାସ ଗ୍ରାମରେ ଏକ ପୂଜା ମଣ୍ଡପ, ଅଷ୍ଟପ୍ରହରୀ ମଣ୍ଡପର ଶୁଭ ଉଦ୍ଘାଟନ ହେଇଯାଇଛି। ସେଇଟା ଆମର MLA ଲ୍ୟାଡ଼ରୁ ହେଇଛି। MLA 6 ଲକ୍ଷ ଟଙ୍କା ସେଥିପାଇଁ ପ୍ରଦାନ କରିଥିଲେ। ଆଉ ଗୋଟେ କମନ୍ କମ୍ୟୁନିଟି ସେଣ୍ଟର, ଯେଉଁଟାକି ଆମର AP ଲ୍ୟାଡ଼ରୁ ହେଇଛି, ସେଥିପାଇଁ ସେମାନେ 5 ଲକ୍ଷ ଟଙ୍କା ଆମକୁ ପ୍ରଦାନ କରିଥିଲେ। ସେଇଟାର ଶୁଭ ଉଦ୍ଘାଟନ ହେଇଯାଇଛି। ଆମର ସମସ୍ତ ଆମେ ଅତିଥିମାନଙ୍କୁ ଡାକିଥିଲୁ। ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ୍ ଥିଲେ, ଆମର ସମସ୍ତ କାଉନସିଲର ବୃନ୍ଦ ଥିଲେ, ସମସ୍ତ ୱାର୍ଡ଼ର ଆମର ମହିଳା ପ୍ରେସିଡେଣ୍ଟ, ମହିଳା SHG ମହିଳାମାନେ ଆସିଥିଲେ। ସମସ୍ତଙ୍କ ପ୍ରେଜେଣ୍ଟରେ ଆମର ଏଇଟା ଉଦ୍ଘାଟନଟି ହେଇଯାଇଛି। ଆମର ମୁଖ୍ୟ ଆକର୍ଷଣ ଅତିଥି ଥିଲେ ଆମର ଅଞ୍ଚଳର ଗୌରବ, ଯିଏକି ଏବେ ଓଡ଼ିଆ ସିନେମା ଜଗତରେ ଏବେ ନୂଆ ନୂଆ ସେ ଫିଲ୍ମ କରିଛନ୍ତି, ତାଙ୍କ ନାଁ ହେଉଛି ଦେବରାଜ ମହାରଥୀ। ତ ସମସ୍ତଙ୍କର ଉପସ୍ଥିତିରେ ଆମର ଏଇ ଶୁଭ କାର୍ଯ୍ୟଟି ସମାପନ ହେଇଛି। ସମସ୍ତଙ୍କୁ ସେଥିପାଇଁ ମୁଁ ଧନ୍ୟବାଦ ଜଣାଇବି ଆଉ ଆମ ଗ୍ରାମବାସୀ ବହୁତ ଖୁସି ଅଛନ୍ତି।
ଦେଖନ୍ତୁ, ବିଧାୟକ ଆଞ୍ଚଳିକ ଉନ୍ନୟନ ପାଣ୍ଠିର ବିନିଯୋଗରେ ଗୋଟିଏ ବହୁତ ଦିନ ଧରିକି ଅପେକ୍ଷା ଥିଲେ ଓ ସ୍ଥଳୀଟିଏ ତିଆରି କରିବା ପାଇଁ, ଯେଉଁଥିରେ ଅଷ୍ଟପ୍ରହରୀ ନାମଯଜ୍ଞ ନେବା ପାଇଁ। ପୌରାଞ୍ଚଳ ନିର୍ବାଚନ ସମୟରେ ଦାବି ବି ଥିଲା ଏ ଅଞ୍ଚଳବାସୀଙ୍କର। ଆମେ ଯେତେବେଳେ ମୋନାଲିସା ସାହୁ, ଆଜିର ଯିଏ କାଉନସିଲର, ତାଙ୍କୁ ପ୍ରାର୍ଥୀ କରିଥିଲା ବେଳେ ଅନେକ ଲୋକଙ୍କର ଦାବି ଥିଲା ନିର୍ବାଚନ ପ୍ରଚାର ସମୟରେ। ଆଜି ଏ ଅଞ୍ଚଳବାସୀ ଖୁସି, ଯାହା ହଉ ଏ କାର୍ଯ୍ୟକ୍ରମଟି ସଫଳ ହେଇଛି।
ଦେଖନ୍ତୁ, ଆପଣମାନେ ଦେଖୁଥିବେ, ଆଜି ବ୍ୟାସନଗର ମ୍ୟୁନିସିପାଲିଟିର 5 ନମ୍ବର ୱାର୍ଡ଼ରେ ଦୁଇଟି ପ୍ରୋଜେକ୍ଟ ସାଙ୍କସନ୍ ହେଇଛି ଏବଂ ତା ଆଜି ଉଦ୍ଘାଟନ ହେଇଛି। ତାହା ହେଲା ଗୋଟେ MP ଲ୍ୟାଡ଼ରେ ଦିଆହେଇଥିବା ଗୋଟିଏ କମ୍ୟୁନିଟି ସେଣ୍ଟର, ଦ୍ୱିତୀୟରେ MLA ଲ୍ୟାଡ଼ରେ ଦିଆହେଇଥିବା ଗୋଟିଏ ମଣ୍ଡପ। ତ ତେଣୁ ଆପଣମାନେ ଜାଣି ଖୁସି ହେବେ ଯେ ସର୍ବଦା MP ହୁଅନ୍ତୁ, MLA ହୁଅନ୍ତୁ, ଯେକୌଣସି ଜନପ୍ରତିନିଧି ଯେକୌଣସି ୱାର୍ଡ଼ର ବିକାଶ ଦିଗରେ ଆମେ ସହାୟକ ହେଉ। ତେଣୁ ଆଉ ଗୋଟିଏ ଜିନିଷ ବହୁତ ଭଲ ଲାଗିଲା, ଖୁସି ଲାଗିଲା ଯେ ବ୍ୟାସନଗର ମ୍ୟୁନିସିପାଲିଟିର 5 ନମ୍ବର ୱାର୍ଡ଼ରେ ସମସ୍ତ କାଉନସିଲରମାନଙ୍କୁ ଇନଭାଇଟ୍ କରାଯାଇଛି। ଗୋଟିଏ କୋଅପରେସନ୍ ଆଉ ତାଙ୍କ ଭିତରେ ଅଛି, ଗୋଟେ ସମସ୍ତଙ୍କର ସହଯୋଗ ଅଛି। ତେଣୁ ଏଇଟା ଗୋଟେ ବହୁତ ଭଲ ମେସେଜ ଦେଉଛି। ଏବଂ ଆଉ ଗୋଟେ ଦେଖିବେ, ଏଠି ଆପଣଙ୍କର ମାତୃଶକ୍ତି ଅଛନ୍ତି, ଯୁବଶକ୍ତି ଅଛନ୍ତି, ଛାତ୍ର ଶକ୍ତି ଅଛନ୍ତି। ମାଆମାନଙ୍କ ପାଇଁ ଯେତେ କହିଲେ ତାହା କମ୍ ହେବ, କାରଣ ମାଆମାନେ ହେଉଛନ୍ତି ଆମ ଓଡ଼ିଶାର ପରିଚୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ମୁଁ ଭାବୁଛି ସମସ୍ତଙ୍କର ଏମିତି ବିକାଶ ହେଉ। ମୁଁ ଆଉ ଥରେ ଟିକେ ଆସିବାକୁ ସୁଯୋଗ ଖୋଜିବି, ଆସିଲେ ବହୁତ ଖୁସି ହେବି। ଧନ୍ୟବାଦ।